ଦେଖନ୍ତୁ, ଆସନ୍ତା 16 ତାରିଖରେ ରାଜ୍ୟସଭା ଭୋଟ ଅଛି। ତା ପୂର୍ବରୁ ଆମେ ଅନେକ ଦେଖିବା କି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏମଏଲଏଙ୍କୁ ନବୀନ ଦେଇଛନ୍ତି ଚିଠି। ତା ପୂର୍ବରୁ ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କୁ ଚିଠି ଲେଖିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କ'ଣ ଲେଖିଛନ୍ତି ଚିଠିରେ ନା, ଜାରି ହୋଇଥିବା ହ୍ୱିପ୍କୁ ମାନିବାକୁ ଚିଠିରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସବୁ ବିଧାୟକଙ୍କୁ ଚିଠି ଲେଖିଛନ୍ତି ନବୀନ। ଏଥିସହିତ ଆସନ୍ତା 15 ତାରିଖରେ ବିଧାୟକ ଦଳର ବୈଠକ ଡାକିଛନ୍ତି ନବୀନ ପଟ୍ଟନାୟକ। ପୂର୍ବରୁ ଘୋଡ଼ା ବେପାର ଆଶଙ୍କା ସହିତ ଦଳୀୟ ହ୍ୱିପ୍ ମଧ୍ୟ ଜାରି କରିଛି ବିଜେଡି। ଏଭଳି ସ୍ଥିତିରେ ନବୀନ ନିଜେ ସବୁକିଛି ମନିଟର କରିବା ଇଏ ଲଢ଼େଇକୁ ବେଶ ରୋଚକ ସ୍ଥିତିକୁ ନେଇ ଆସିଛି। 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବାକୁ ଶାସକ ଦଳକୁ ବିଧାୟକଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବଡ଼ କଥା ହେଉଛି କି ୟାରି ଭିତରେ କିଛି ବିଧାୟକଙ୍କ କାର୍ଯ୍ୟକୁ ନେଇକି ମଧ୍ୟ ଏବେ ବି ଦ୍ୱନ୍ଦ୍ୱରେ ରହିଛି ବିଜୁ ଜନତା ଦଳ। କ୍ରସ୍ ଭୋଟିଂର ଭୟ ଭିତରେ ବିଧାୟକଙ୍କ ଅନୁପସ୍ଥିତି ରାଜ୍ୟସଭା ଗଣିତକୁ ଯେପରି ଗଡ଼ବଡ଼ ନ କରେ, ସେଥିପାଇଁ କୁହାଯାଉଛି ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି ବିଜୁ ଜନତା ଦଳ। ଅର୍ଥାତ୍ 13ରୁ 16 ଯାଏ ସବୁ ବିଧାୟକ ଭୁବନେଶ୍ୱରରେ ରହିବେ, ରାଜ୍ୟସଭା ଭୋଟିଂରେ ଭାଗ ନେବେ ଏବଂ ଯାହାକୁ ନେଇକି ବର୍ତ୍ତମାନ ବିଜେପି ଗୋଟେ ପଟେ ଉତ୍ସାହିତ ଅଛି, ଅନ୍ୟପଟେ ବିରୋଧୀ ବର୍ତ୍ତମାନ ଗୋଟେ ଆଶଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକି ନା ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଗନ୍ଧ ବାରିଲେଣି ସମସ୍ତେ।
କିଛି ଏପଟ ସେପଟ ହେବାର ସମ୍ଭାବନା ନାହିଁ। ଭାରତୀୟ ଜନତା ପାର୍ଟି ଯେତେ ଘୋଡ଼ା ବେପାର କରିବା ପାଇଁ ଉଦ୍ୟମ କଲେ ବି ସେଥିରେ ସେ ସଫଳ ହେବେ ନାହିଁ। ଆମେ ଦୁଇଟି ଯାକ ରାଜ୍ୟସଭା ପ୍ରାର୍ଥୀ ଆମର ବିଜୟ ଲାଭ କରିବେ।
ସାର୍, ଯେପରି ଭାବରେ ଆଜି ନବୀନଙ୍କ ତତ୍ତ୍ୱାବଧାନ ବୈଠକ ବସିବ, କୁଆ ରଣନୀତି କେମିତି ରହିବ, ତାପରେ ନେଇ କ'ଣ ଆଲୋଚନା ହେବ ସାର୍, କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ବିଜେଡ଼ି ଗୋଟିଏ ଶୃଙ୍ଖଳିତ ଦଳ। ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ, ସିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଦଳର ସବୁ କର୍ମୀ ସେଟାକୁ ମାନୁଛନ୍ତି ଏବଂ ଆଜି ମଧ୍ୟ ମିଟିଂ ଡାକିଛନ୍ତି ନବୀନ ନିବାସରେ। ଆମର ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟ ପ୍ରୋଗ୍ରାମ ହେବ, ମକ୍ ପୁଲିଂ ହେବ, ଏସବୁ କାର୍ଯ୍ୟକ୍ରମ ନବୀନ ନିବାସରେ ଚାଲିବ ଏବଂ ସବୁଯାକ ବିଧାୟକ ଆମର ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ କମନ ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେବେ ଏବଂ ଆମେ ବିଜୟ ଲାଭ କରିବୁ।
ତ ବର୍ତ୍ତମାନ ଆପଣ ଶୁଣୁଥିଲେ ଯେତେବେଳେ ବିଜୁ ଜନତା ଦଳ ବିଧାୟକଙ୍କର ପ୍ରତିକ୍ରିୟା। ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ କୁହାଯାଇଛି 16 ତାରିଖ ଯାଇ ଭୁବନେଶ୍ୱରରେ ସମସ୍ତେ ରହିବାକୁ। ମହେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି ବିଜୁ ଜନତା ଦଳ, ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ସବୁ ବିଧାୟକଙ୍କୁ ଭୁବନେଶ୍ୱରରେ ରହିବାକୁ ନିର୍ଦ୍ଦେଶ। ରାଜ୍ୟସଭା ଭୋଟିଂରେ ଭାଗ ନେବା, ସମସ୍ତେ ଯେମିତି ଭାଗ ନେବେ, ଏଠି ଗୋଟେ ବଡ଼ କୋଶ୍ଚିନ୍ ଉଠୁଛି ମହେଶ, କାହିଁକି ନା ଦଳୀୟ ହ୍ୱିପ୍ ବିଜୁ ଜନତା ଦଳ ବିଧାୟକଙ୍କୁ ଏକଜୁଟ କରିପାରିବ ତ?
ଦେଖନ୍ତୁ, କେବଳ ହ୍ୱିପ୍ ଜାରି କରିନାହାନ୍ତି, ସବୁ ବିଧାୟକମାନଙ୍କୁ ନବୀନ ଏକ ଚିଠି ଲେଖିଛନ୍ତି ଯେ ବିଜେଡ଼ିର ସମସ୍ତ ବିଧାୟକମାନଙ୍କୁ 13, 14, 15 5:30ରୁ 7:30 ପର୍ଯ୍ୟନ୍ତ ସନ୍ଧ୍ୟା ସେ ନେଇକି ବିଧାୟକମାନେ ନବୀନ ନିବାସରେ ଉପସ୍ଥିତ ରହିବା ପାଇଁକି କୁହାଯାଇଛି। ଏବଂ ଏଇ ଯେଉଁ 2 ଦିନ 3 ଦିନ ଯଦି କୁହାଯିବ ଯେ ପ୍ରଥମ 2 ଦିନ ପାଇଁକି ସେ ଚିଠିରେ ଉଲ୍ଲେଖ ରହିଛି ଯେ ଏଇ ଯେଉଁ ରାଜ୍ୟସଭା ନିର୍ବାଚନ ନେଇକି ଯେଉଁ ବିଭିନ୍ନ ଯେଉଁ ପ୍ରୋସିଜର ରହିଛି ସେ ସମ୍ପର୍କରେ ଆଲୋଚନା ହେବ। ଏବଂ 15 ତାରିଖ 13, 14 2 ଦିନ ରାଜ୍ୟସଭା ନିର୍ବାଚନ ନେଇକି ଏ ନିର୍ବାଚନ କିଭଳି ହୁଏ ଏବଂ କ'ଣ ପ୍ରୋସିଜର ରହିଛି ଏବଂ ତା'ର ଇଲେକ୍ଟ୍ରାଲ ପ୍ରୋସେସ୍ କ'ଣ ସେ ନେଇକି 2 ଦିନ ଆଲୋଚନା ହେବ। ଅର୍ଥାତ୍ 13, 14, 15 ତାରିଖରେ ବିଜେଡ଼ି ବିଧାୟକମାନଙ୍କୁ ନେଇକି ଗୋଟେ ବୈଠକ ରଖିଛନ୍ତି ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ନବୀନ ନିବାସରେ ହିଁ ରହିଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଏଇ ଯେଉଁ ବିଜେଡ଼ିର ବିଧାୟକମାନଙ୍କୁ ଯେଉଁ ନବୀନ ଡାକିଛନ୍ତି ଏବଂ କେବଳ ଡାକ ଏବଂ ଚିଠି ଲେଖିନାହାନ୍ତି, ଅନ୍ୟ ସମୟରେ ନବୀନ ମଧ୍ୟ ବିଧାୟକଙ୍କ ମାନଙ୍କ ସହିତ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଯେତେବେଳେ ମଧ୍ୟ ଆଜି ଯଦି ଗୋଟେ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଏ ଯେଉଁ ମାଧବ ଧଡ଼ା ଯିଏ ରହିଛନ୍ତି, ବାଲେଶ୍ୱର ଜିଲ୍ଲାର ଯେଉଁ ବିଧାୟକ ଯିଏ ରହିଛନ୍ତି ଏବଂ ଯେଉଁ ମାଧବ ଧଡ଼ାଙ୍କୁ ମଧ୍ୟ ନବୀନ ଆଜି ଡାକିଥିଲେ ଯେତେବେଳେ ସିଏ ବିଧାନସଭାକୁ ପ୍ରବେଶ କରୁଥିଲେ ଏବଂ ସେତେବେଳେ ସେ ମାଧବ ଧଡ଼ାଙ୍କୁ ଦେଖି ଡାକିଥିଲେ। ଯେହେତୁ ପୂର୍ବରୁ 2 ଦିନ ମାଧବ ଧଡ଼ା ଅନୁପସ୍ଥିତ ଥିଲେ ଏବଂ ତାଙ୍କ ସହିତ ନବୀନ ମଧ୍ୟ କଥା ହେଇଥିଲେ। କେବଳ ମାଧବ ଧଡ଼ାଙ୍କ କଥା ନୁହଁ, ଅନ୍ୟ ବିଧାୟକମାନଙ୍କ ସହିତ ମଧ୍ୟ ନବୀନ ରୀତିମତ କଥା ହେଉଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଏବଂ ଏହା ବ୍ୟତୀତ ଏଇ ଯେଉଁ ସମସ୍ତ ବିଜୁ ଜନତା ଦଳ ବିଧାୟକମାନଙ୍କୁ ଆଜିଠୁ ଆରମ୍ଭ ହୋଇଛି 5:30ରୁ 7:30, ଏ ଯେଉଁ 3 ଦିନ ଧରିକି 13, 14, 15 3 ଦିନ ଧରିକି 2 ଘଣ୍ଟା ଲେଖାଏଁ ସମସ୍ତ ବିଜୁ ଜନତା ଦଳର ବିଧାୟକମାନେ ନବୀନ ନିବାସରେ ରହିବେ ଏବଂ ଏଥିପାଇଁ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ବଡ଼ କଥା
ସମର୍ଥନ ସଂଖ୍ୟା ଥାଇ ମଧ୍ୟ ସଂଶୟରେ ଅଛନ୍ତି ବିରୋଧୀ କ୍ୟାମ୍ପ। ଏଭଳି ଚିତ୍ର ମହେଶ ସାମ୍ନାକୁ ଆସୁଛି। ଅନ୍ୟପଟେ ସଂଖ୍ୟା ଗଣିତରେ ପଛରେ ଥାଇ ମଧ୍ୟ ଆମେ ଦେଖୁଛୁ ଦିଲ୍ଲୀପଙ୍କ ବିଜୟ ପାଇଁ ବେଶ ମଧ୍ୟ ଆଶାବାଦୀ, ଅର୍ଥାତ୍ ବେଶ କନଫିଡେଣ୍ଟ ରହିଛି ଶାସକ ଭାରତୀୟ ଜନତା ପାର୍ଟି ଏବଂ ଏଭଳି ସ୍ଥିତିରେ କ୍ରସ୍ ଭୋଟିଂ ଇଏ ଚର୍ଚ୍ଚାକୁ ଆହୁରି ବଳ ଦେଉଛି। ଧନ୍ୟବାଦ ମହେଶ।
ବର୍ତ୍ତମାନ ସମୟ।